ସ୍ଥିତି ଅନୁଧ୍ୟାନ ପରେ ଏଭଳି ସୂଚନା ଦେଇଛନ୍ତି ଏଏସ୍ଆଇ ଟିମ୍। ଏହି ଟିମ୍ ଶ୍ରୀମନ୍ଦିର ଜଗମୋହନ ଉପରକୁ ଯାଇ ଜଗମୋହନ ଓ ନାଟମଣ୍ଡପ ସଂଯୋଗ ସ୍ଥଳକୁ ଯାଞ୍ଚ କରିବା ସହ ମରାମତିର ରିମେଡି ଖୋଜି ବାହାର କରିଥିଲେ। ପରେ ବୈଠକର ନିଷ୍ପତ୍ତି କ୍ରମେ ଦୁଇ ପ୍ରକାର ମରାମତି ପାଇଁ ଏଏସ୍ଆଇ ଦେଇଛି ପ୍ରସ୍ତାବ। ସେପଟେ ନାଟମଣ୍ଡପରେ ମରାମତିକୁ ସ୍ୱତନ୍ତ୍ର ଭାବେ କରାଯିବା ଦରକାର ବୋଲି ସ୍ଥପତି ସୁଦର୍ଶନ ସାହୁ କହିଛନ୍ତି।
ଶ୍ରୀମନ୍ଦିର ନାଟମଣ୍ଡପରେ ଫାଟ ସ୍ଥିତିର ଯାଞ୍ଚ ପାଇଁ ସକାଳୁ ସକାଳୁ ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ଏଏସ୍ଆଇର ଚାରିଜଣିଆ ଟିମ୍। ଏଏସ୍ଆଇ ଯୁଗ୍ମ ନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କର ତତ୍ତ୍ୱାବଧାନରେ ଆସିଥିବା ଏହି ଟିମ୍ରେ ଥିଲେ ଆଇଆଇଟି ଚେନ୍ନାଇର ବିଶେଷଜ୍ଞ Arun Menon, ASI superintendent Arun Mallick, ASI director of conservation. ଏହା ସହିତ ଆମିକସ୍ କ୍ୟୁରି ଏନ୍କେ ମହାନ୍ତି ଏବଂ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ମଧ୍ୟ ନାଟମଣ୍ଡପକୁ ଯାଇ ସ୍ଥିତିର ଯାଞ୍ଚ କରିଥିଲେ। ଏହାପରେ ଏକ ବୈଠକ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ। କ୍ରାକ୍ ମିଟର ରିଡିଂ ପରେ ଦୁଇ ପ୍ରକାରର ମରାମତି ଦିଗ ଉପରେ ଆଲୋଚନା ହୋଇଥିବା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ବିଶେଷଜ୍ଞ ଟିମ୍ର ପ୍ରସ୍ତାବ ଉପରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେବ। ନାଟମଣ୍ଡପ ଓ ଜଗମୋହନ ସଂଯୋଗ ସ୍ଥଳର ଫାଟରେ କ'ଣ ସପୋର୍ଟ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। କ୍ରାକ୍ ମିଟର ରିଡିଂ ମଧ୍ୟ କରାଯାଇଛି। ଚୂନ ତଳର ସ୍ଥିତି ମଧ୍ୟ ମିଟର ରିଡିଂ ମାଧ୍ୟମରେ ଯାଞ୍ଚ ହୋଇଛି। କ୍ରାକ୍ ମିଟରର ଟ୍ରାନ୍ସମିଶନ ମନିଟରିଂ ସଦାସର୍ବଦା ବଳବତ୍ତର ରହିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
आज की तारीख में जो क्रैक आज जो 4 साल पहले था, वैसा का वैसा ही है। नो वेरिएशन, नथिंग चेंजेस हमको आज तो कुछ नहीं दिखा। मैं काम तो चल रहा है, करीब करीब 19-20 काम जगन्नाथ मंदिर के अंदर आर्कियोलॉजिकल सर्वे ऑफ इंडिया कर रहा है। डिफरेंट डिफरेंट लोकेशंस पे सारे के सारे जो स्पेशल रिपेयर के काम है, वो कर रहे हैं।
ସେପଟେ 4 ବର୍ଷ ତଳେ ନାଟମଣ୍ଡପରେ ଯେଉଁ ଫାଟ ଥିଲା, ଏବେ ବି ସେମିତି ଅଛି। ନାଟମଣ୍ଡପ ଓ ଜଗମୋହନ ସଂଯୋଗ ସ୍ଥଳରେ ଥିବା ଫାଟ ବିଶେଷ ପ୍ରଭାବ ପକାଇବ ନାହିଁ। ସଂଯୋଗ ସ୍ଥଳରେ ପାଣି ବହୁଥିବା ସ୍ଥାନକୁ ମରାମତି ପାଇଁ ଉପାୟ ବାହାର କରାଯାଇଛି। ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବିଶେଷଜ୍ଞ ଟିମ୍ ଦେଇଥିବା ପରାମର୍ଶ ଅନୁଯାୟୀ କାର୍ଯ୍ୟ ହେବ। 2023 ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିରରେ 19ରୁ 20ଟି ସ୍ଥାନରେ ମରାମତି ଜାରି ରହିଛି ବୋଲି କହିଛି ଏଏସ୍ଆଇ। ଅନ୍ୟପଟେ ଶ୍ରୀମନ୍ଦିରରେ ଥିବା ବିଭିନ୍ନ ମରାମତି ପ୍ରସଙ୍ଗରେ ଏଏସ୍ଆଇ ସହିତ ଆଲୋଚନା ଜାରି ରହିଛି। ଆସନ୍ତା ଏକ ବର୍ଷ ଭିତରେ ସମସ୍ତ ମରାମତି କାର୍ଯ୍ୟ ସରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥପତି ପଦ୍ମବିଭୂଷଣ ସୁଦର୍ଶନ ସାହୁ।
ନାଟମଣ୍ଡପର କାମ ଖୁବ୍ ଶୀଘ୍ର ହେବ, କିନ୍ତୁ ଗୁଣ୍ଡିଚା ପାଖେଇ ଆସୁଛି। ଯେତିକି ଏବେ ବାନ୍ଧିକିରି କରିପାରିବା କରିବା, ଲୋକଙ୍କୁ ଅବଷ୍ଟ୍ରକ୍ସନ୍ କରିବା ନାହିଁ। ମେଜର କାମ ଏଇନେ ଯେଉଁଗୁଡ଼ାକ ଅଛି ତାକୁ କରିବା। ପରେ ଗୁଣ୍ଡିଚା ବେଳେ ମୁଁ ପୁରୀରେ ରହିବି, ସେତେବେଳେ ପ୍ରତ୍ୟେକ କାମ ସୁରୁଖୁରୁରେ ହେବ।
ଉପରକୁ ଗଲୁ, ଡିସ୍କସନ୍ କଲୁ। ଡିସ୍କସନ୍ ହେଇକିରି ଡିସାଇଡ଼୍ ହେଲା ଦୁଇଟା ଟାଇପ୍ର ମେଥଡ଼ ସେ ଦେବେ, କେଉଁଟା ଆକ୍ସେପ୍ଟ କରାଯିବ ସେଟା କାମ ଆରମ୍ଭ। କାମ ସାରିବା ପାଇଁ ଚେଷ୍ଟା କରାହେଉଛି, ବୁଝିଲେ କି? ଆଉ ଆପଣଙ୍କର ଯାହା ବର୍ତ୍ତମାନ ଯେଉଁ ଅସୁବିଧା ଅଛି, ସେ ଅସୁବିଧା ପାଇଁ କ'ଣ କରାଯିବ ସେ ବିଷୟରେ ଡିସ୍କସନ୍।
2012ରୁ ସ୍ପଷ୍ଟ ହେଲାଣି ଶ୍ରୀମନ୍ଦିର ନାଟମଣ୍ଡପର ଫାଟ। ସ୍ଥିତି ଜାଣିବା ପାଇଁ 2018ରେ ଲଗାଯାଇଛି କ୍ରାକ୍ ମିଟର। ଏସବୁ ଭିତରେ ଏଏସ୍ଆଇ ବିଶେଷଜ୍ଞ ଟିମ୍ର ଯାଞ୍ଚ ପରେ ଶ୍ରୀମନ୍ଦିରରେ ହୋଇଥିବା ଡ୍ୟାମେଜ୍ କଣ୍ଟ୍ରୋଲ ଖୁବ୍ ଶୀଘ୍ର ହୋଇପାରିବ। ପୁରୀରୁ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।